ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି, ମାଳିକା ମନ୍ଥନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ସହ ଆଜି ଆମ୍ଭେମାନେ ଆଲୋଚନା କରିବା ଏକ ସ୍ୱତନ୍ତ୍ର ଅଧ୍ୟାୟରେ ସ୍ୱତନ୍ତ୍ର ଟପିକକୁ ନେଇ। ମହାପୁରୁଷ କିଭଳି ଭାବରେ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ କହିଥିଲେ ଯାହା, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଆଜି ମଧ୍ୟ ଆପଣମାନଙ୍କୁ ସଚେତନ ଆଉ ସାବଧାନ ପାଇଁ ମହାପୁରୁଷ କହୁଛନ୍ତି, କେବେ ଭକ୍ତମାନଙ୍କୁ କଷ୍ଟ ଦେବେ ନାହିଁ, କେବେ ସନ୍ଥମାନଙ୍କୁ କେବେ କଟୁତା ବଚନ କହିବେନି ବା କେବେ ହେଲେ ବି ସନ୍ଥମାନଙ୍କୁ କେବେ କଷ୍ଟ ଦେବେ ନାହିଁ। ମହାପୁରୁଷ କ'ଣ ସେ ଧାଡ଼ି ମହାପୁରୁଷ କହୁଛନ୍ତି, କହିଲେ ଦୁଷ୍ଟ ଦଳି ସନ୍ଥ ନିଜ, ଦୁଷ୍ଟ ଦଳି ସନ୍ଥ ନିଜ, କ୍ଷିତିରେ ମୋ ବାନା କରିବେ ଟେକଲୋ ଯାଇ ଫୁଲ, ମୂଢ଼ ନ ବୁଝିବେ ଅବିବେକ, ମୂଢ଼ ନ ବୁଝିବେ ଅବିବେକ। ମହାପୁରୁଷ କହୁଛନ୍ତି ଦୁଷ୍ଟ ଦଳନ କରିବା ପାଇଁ ପ୍ରଭୁ ଆସିବେ। ଆଉ ଆପଣମାନେ ଜାଣିଛନ୍ତି, ଶାସ୍ତ୍ର କହନ୍ତି ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଶ୍ରୀମଦ୍ ଭାଗବତ କହିଲେ ଦୁଷ୍ଟମାନଙ୍କୁ ବିନାଶ କରିବେ ଭଗବାନ, ଆଉ ତତ୍ସହିତ ସନ୍ଥମାନଙ୍କୁ ରକ୍ଷା କରିବେ। କେବେ ହେଲେ ଆପଣମାନେ ସନ୍ଥମାନଙ୍କୁ କଷ୍ଟ ଦେବେ ନାହିଁ। ଏଇଥିପାଇଁ କାହିଁକିନା ସନ୍ଥମାନେ ସାଧୁମାନେ ଭଗବାନଙ୍କର ପ୍ରାଣ। ସେଇଥିପାଇଁ ଭାଗବତ କହିଲେ ମୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବସିନ୍ଧୁ। ଏଇ ସେବକମାନେ ଯାହାର ବନ୍ଧୁ ସେମାନେ ମଧ୍ୟ ହେଳାରେ ତରିଯାଆନ୍ତି। କାହିଁକିନା ଜୀବନ ଭିତରେ ଭକ୍ତ ଆଖିରୁ ଯେତେ ଲୁହ ଗଡ଼େ, ଭଗବାନଙ୍କ ଆଖିରୁ ସେତେ ଲୁହ ଗଡ଼େ ବୋଲି ପ୍ରଭୁ କହୁଛନ୍ତି। ତ ଆଜି ପ୍ରଭୁ ସେଇ କଥା କହୁଛନ୍ତି, ସନ୍ଥମାନଙ୍କୁ ଦୁଷ୍ଟମାନଙ୍କୁ କେବେ କଷ୍ଟ ଦେବେ ନାହିଁ, ସନ୍ଥମାନଙ୍କୁ ଦୁଷ୍ଟମାନେ କଷ୍ଟ ଦେବେ, ଆଉ ଆପଣମାନେ କେବେ ଦୁଷ୍ଟମାନଙ୍କୁ କେବେ ନିଜ ଆଶ୍ରୟ ଦେବେ ନାହିଁ, ବରଂ ସନ୍ଥମାନଙ୍କ ଶରଣରେ ରହିବେ। ମହାପ୍ରଭୁ କ'ଣ କହୁଛନ୍ତି? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କଳିଯୁଗ ଭିତରେ ଏଇ ଘଟଣା ସବୁ ଘଟିବ। ଆଉ କ'ଣ ଘଟଣା ଘଟିବ ମହାପୁରୁଷ ସେ କଥାକୁ କହୁଛନ୍ତି। କହିଲେ ଦୁଷ୍ଟକୁ ନାଶିବେ ସନ୍ତକୁ ରଖିବେ, କଳି ଶେଷେ ରାମ ଜାଣ, ବଉଳ ଲୋ କଳି ଶେଷେ ରାମ ଜାଣ, ବଛା ବଛି ବେଳେ ପାପି ନାଶ ଯିବେ, ସତ୍ୟ ବଚନ ପ୍ରମାଣ। ମହାପୁରୁଷ କହୁଛନ୍ତି ଏ କଥା ହେଉଛି ମୋର ସତ୍ୟ। ଯେମିତି ମୁଁ ପ୍ରହ୍ଲାଦକୁ ରକ୍ଷା କରିବାକୁ ଆସିଥିଲି ନରସିଂହ ରୂପରେ, ଦୁଷ୍ଟକୁ ବିନାଶ କରି ସନ୍ଥଙ୍କୁ ରକ୍ଷା କରିବି, ସେଇଭଳି ଭାବରେ କଳିଯୁଗରେ ମହାପ୍ରଭୁ ଯେଉଁଠି ଭକ୍ତ ଦେଖେଇଛି ଭଗବାନ ସେଇଠି ବାହାରୁଛନ୍ତି। ଆପଣମାନେ ଜାଣିଛନ୍ତି, କହିଲେ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲେ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆପଣଙ୍କୁ ଗୋଟିଏ ଭକ୍ତ ପ୍ରହ୍ଲାଦ ଖୁମ୍ବକୁ ଦେଖେଇଲା, ଆପଣ ପ୍ରଭୁ ବାହାରିଗଲେ, ସେଇଥିପାଇଁ ଆପଣ ଭକ୍ତ ବତ୍ସଳ। ଖାଲି ସେତିକି ନୁହଁ, ଗୋଟେ ଛୋଟିଆ କଥାଟିଏ ମନେ ପଡ଼ିଯାଏ। ଭକ୍ତବନ୍ଧୁ, ଭଗବାନ କେମିତି ଭକ୍ତଙ୍କୁ ରଖନ୍ତି ଆଉ ଦୁଷ୍ଟକୁ ସଂହାର କରନ୍ତି ଆପଣମାନେ ଦେଖନ୍ତୁ। କେବେ ସନ୍ଥମାନଙ୍କର କଷ୍ଟ ସହିପାରନ୍ତି ନାହିଁ। ସେଦିନ ଭକ୍ତଟିଏ, ସନ୍ଥଟିଏ, ସାଧୁଟିଏ ଯେତେବେଳେ ଇଚ୍ଛା ହେଇଛି ଟିକେ ଜିଲିପି ଦୁଇଟା ଖାଇବାକୁ, ସାଧୁ ଲୋକ କିନ୍ତୁ ପାଖରେ ପଇସା ନାହିଁ, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ଆଉ ଏଇ ସମୟ ଭିତରେ ଦୋକାନୀର କାହିଁକି ଜାଣି ମନ ହେଲା, ସାଧୁଙ୍କୁ ଦୁଇଟି ଜିଲିପି ଆଣିକି ଦେଲା। ସାଧୁ ଭାରି ଖୁସି ହେଇଗଲେ, କହିଲେ ପ୍ରଭୁ କେଡ଼େ ଦୟାଳୁ ତୁ, ମୋ ମନ କଥାକୁ ତୁ ଜାଣିପାରିଲୁ। ଆଉ ଏଇ ସମୟ ଭିତରେ କ'ଣ ଘଟଣା ଘଟିଲା, ସଙ୍ଗେ ସଙ୍ଗେ ସାଧୁ ଜିଲିପି ଖାଇ ପାଣି ପିଇଲା ବେଳକୁ ହାତ ଥରୁଛି, ଆଉ ହାତର କାଚ ଗ୍ଲାସଟି ପଡ଼ିଗଲା, ଆଉ ପାଖରେ ବସିଥିବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ତ୍ରୀର ଲୁଗା ଓଦା ହେଇଗଲା। ସଙ୍ଗେ ସଙ୍ଗେ ଯେତେବେଳେ ସ୍ତ୍ରୀର ମନ ଟିକେ ଦୁଃଖ ହେଇଗଲା, ନୂଆ ଲୁଗାଟା ଓଦା ହେଇଗଲା, ସ୍ୱାମୀ ଉଠି ପଡ଼ିଲା ଆଉ ସଙ୍ଗେ ସଙ୍ଗେ ସାଧୁଙ୍କ ଗାଲକୁ ଗୋଟିଏ ଚାପୁଡ଼ା ପକାଇବାକୁ ଲାଗିଲା। ସାଧୁ ଆଖିରୁ ଲୁହ ଗଡ଼େଇଲା ଆଉ କହିବା ପାଇଁ ଲାଗିଲେ, କହିଲେ ପ୍ରଭୁ ତୁ କେଡ଼େ ଦୟାଳୁ, କେତେବେଳେ ଜିଲିପି ଦେଇ ସ୍ୱାଗତ କରୁଛୁ ଆଉ କେତେବେଳେ ଚାପୁଡ଼ା ଦେଉଛୁ, ଇଏ ସବୁ ତୋର ଇଚ୍ଛା। ଏତିକି କେବଳ କହୁଛନ୍ତି। ଆଉ ଆନନ୍ଦରେ ସାଧୁ ସେ ଜାଗାକୁ ଛାଡ଼ିବା ବେଳେ ହଠାତ୍ ସ୍ୱାମୀ ସ୍ତ୍ରୀ ଜଣ ବାହାରକୁ ଯାଉଛନ୍ତି, ହଠାତ୍ ସ୍ୱାମୀ ଦେହରେ କ'ଣ ହେଲା ନା ଗାଡ଼ି ବାଡ଼େଇ ଦେଲା, ରକ୍ତାକ୍ତ ହେଇଗଲେ ସ୍ୱାମୀ ଆଉ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କୁ ଡାକ୍ତର କ'ଣ ଖାନାକୁ ଯିବା ପୂର୍ବରୁ ସେ ଦୋକାନରେ ଆସିକି କ'ଣ କଲେ ନା ଲୋକମାନେ ଆଣି ପହଞ୍ଚିଲେ। ସ୍ତ୍ରୀ ଆସି ସାଧୁଙ୍କ ଗୋଡ଼କୁ ଧରି ପକାଇଲେ, କହିଲେ ଆଜ୍ଞା କ୍ଷମା କରିଦିଅନ୍ତୁ, ଆପଣଙ୍କୁ ମୋ ସ୍ୱାମୀ ହଠାତ୍ ଉଠିକି ଦୁଇ ଜାବୁଡ଼ା ପକାଇଲେ, ଆପଣ ଅଭିଶାପ ଦେଲେ, ସେଇଥିପାଇଁ ବୋଧହୁଏ ମୋ ସ୍ୱାମୀର ଏଇଭଳି ଅବସ୍ଥା ହେଲା, ଆପଣ ଅଭିଶାପ ଦେଲେ। ଏହି ସମୟ ଭିତରେ ସାଧୁ ଗଲେ ଆଉ ପଡ଼ିଥିବା ସେଇ ସ୍ୱାମୀର ଦେହକୁ ଆଉଁସି ପକାଉଛନ୍ତି। ମା ଲୋ ମା, ମୁଁ କାହିଁ ଅଭିଶାପ ଦେବି, କିନ୍ତୁ ମନର ଯେମିତି ତୋ ସ୍ୱାମୀ ତୋତେ ଭଲ ପାଏ, ସ୍ତ୍ରୀକୁ ଭଲ ପାଏ, ଆଉ ତାକୁ ଟିକେ କଷ୍ଟ ହେଲା, ସଙ୍ଗେ ସଙ୍ଗେ ସିଏ ଉଠିଲା, ମୋତେ ଦୁଇ ଜାବୁଡ଼ା ପକାଇଲା, ସେମିତି ମୋ ପ୍ରଭୁ ମୋତେ ଭଲ ପାଆନ୍ତି, ମୋତେ ଯେମିତି କଷ୍ଟ ହେଲା ତୋ ସ୍ୱାମୀକି ସେମିତି ଦୁଇ ଥାପଡ଼ ପକେଇଲା। ଅର୍ଥାତ୍ ଏଭଳି ଦୈବ ଦୁର୍ଘଟଣା ଘଟିଲା, ହେଲେ ମୋର ଏଠି କିଛି କହିବାର ନାହିଁ, କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ମୁଁ ପ୍ରଭୁଙ୍କୁ ଡାକୁଛି ତୋ ସ୍ୱାମୀ ଭଲ ହେଇଯାଉ। ହାତ ମାରି ଦେଇଛନ୍ତି ସାଧୁ, ଏଇଠି ସ୍ୱାମୀ ଉଠି ପଡ଼ିଲା, ନିଜ ଭୁଲକୁ ସ୍ୱୀକାର କରି ସାଧୁଙ୍କର ପାଦ ତଳେ ପଡ଼ିଗଲା। ଏଠୁ ଆପଣ କ'ଣ ଶିଖିଲେ? ମହାପୁରୁଷ ଅଚ୍ୟୁତ ଯାହା ମାଳିକାରେ କହୁଛନ୍ତି, ଜୀବନ ଭିତରେ ସନ୍ଥମାନଙ୍କୁ ସାଧୁମାନଙ୍କୁ କେବେ ଆପଣ କଷ୍ଟ ଦିଅନ୍ତୁ ନାହିଁ, ନହେଲେ ସେ କଷ୍ଟ ଆପଣମାନଙ୍କ ଉପରେ ପଡ଼ିବ। ଜୀବନ ଭିତରେ କେବେ ଭକ୍ତ ଆଖିର ଲୁହକୁ ପ୍ରଭୁ ସହିପାରନ୍ତି ନାହିଁ। ଆପଣ ଜାଣି ଆନନ୍ଦିତ ହେବେ, 6ଟି ବ ଆଖିରେ କେବେ ଆପଣ ଲୁହ ଦେବେ ନାହିଁ। ଗୋଟିଏ ବ ବାପା, ଗୋଟିଏ ବ ହେଉଛି ବୋଉ, ଆପଣ ଇଏ 2 ବରେ ହେଉଛି ବ୍ରାହ୍ମଣ, 3 ବରେ ବାବାଜୀ ବା ବୈଷ୍ଣବ, 4 ଆଉ ଆପଣମାନେ ବାବାଜୀ ବୈଷ୍ଣବ ଆଖିରେ କେବେ ହେଲେ ଲୁହ ଦେବେ ନାହିଁ। ତାପରେ ବ ହେଉଛି ବ୍ରାହ୍ମଣ, ପଞ୍ଚମ ବ ହେଉଛି ବ୍ରାହ୍ମଣ, ବ୍ରାହ୍ମଣ ଆଖିରେ କେବେ ଆପଣ ଲୁହ ଦେବେ ନାହିଁ। ଆଉ ଷଷ୍ଠ ବ ହେଉଛି ବିଧବା, ବିଧବା ଆଖିରେ ଆପଣ କେବେ ବି ଲୁହ ଦିଅନ୍ତୁ ନାହିଁ। ତେଣୁ ନିରାଶ୍ରୟ ଯିଏ ଏକ ତ ତା ସ୍ୱାମୀ ଚାଲି ଯାଇଛନ୍ତି, ସିଏ କାନ୍ଦୁଛନ୍ତି, ଆପଣ ପୁଣି ତାଙ୍କୁ ଆଉ କନ୍ଦାନ୍ତୁ ନାହିଁ। ତେଣୁକରି ଏ 6ଟି ବ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ, ଏକଥା ମାଳିକା ଶାସ୍ତ୍ର କହିଛନ୍ତି। ନହେଲେ ଆପଣମାନେ ଏ ବାବାଜୀ ବୈଷ୍ଣବମାନଙ୍କୁ କଷ୍ଟ ଦେଲେ, ଦୁଃଖ ଦେଲେ, କଟୁତା ବଚନ କହିଲେ ଆପଣଙ୍କର କ୍ଷତି ସଙ୍ଗେ ସଙ୍ଗେ ହେବ, ଯାହାକୁ ମୁଁ କହୁନି ବରଂ ଅଚ୍ୟୁତ ମହାପୁରୁଷ କହୁଛନ୍ତି। ତେଣୁ ସାଧୁମାନଙ୍କୁ କଷ୍ଟ ଆପଣମାନେ କେବେ ଦେବେ ନାହିଁ, ଯାହା ମହାପୁରୁଷ ମାଳିକା ଶାସ୍ତ୍ରରେ ଚେତାବନୀ ଦେଉଛନ୍ତି ଆଉ ଶିଷ୍ୟ ରାମଦାସ କହୁଛନ୍ତି। ଏଇ ମାଳିକା ମନ୍ଥନ ସହିତ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ମହାପୁରୁଷଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ସହିତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ସାଧୁବାଦ ପୂର୍ବକ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।